ବନ୍ଧୁମାନେ, ଆପଣଙ୍କ ପାଇଁ ହିଁ ବ୍ଲଗ୍, ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ଗ୍ରୋ। ରଥ ତିଆରି ଚାଲି ଜବ୍ କରିବାକୁ ଚାହୁଁଛନ୍ତି ତ କାହାର ହଉ, ଯେକୌଣସି ଫିଲ୍ଡରେ କରୁ, ସେ କେମିତି ବାଙ୍ଗାଲୋର ମାନେ ଗ୍ରାଜୁଏସନ୍ କରିଛନ୍ତି, କେମିତି ତାଙ୍କର ଜବ୍ ହେବ, ତାପରେ ବି ଆମେ ଇନଫର୍ମେସନ୍ ମୁଁ ଆଣିପାରିବି। ସେକେଣ୍ଡରେ ଆପଣ ଗୋଟେ କୁକ୍ ଭାଇନାଙ୍କର ମୁଁ ବ୍ଲଗ୍ ହେଇକି ତାଙ୍କର ସାଲେରୀ ଏତେ ହେଲା। ବନ୍ଧୁମାନେ, ପବିତ୍ର ନବଯୌବନ ଦର୍ଶନରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛେ। ଦେଖନ୍ତୁ, ଆମ ସୋସାଇଟିରେ ଅଲରେଡ଼ି ରଥ ତିଆରି ଚାଲିଛି ଆଉ ଇଏ କାଲି ରଥଯାତ୍ରା ପାଇଁ ଆମର ହେବ। କିନ୍ତୁ ଆମର ଏଇଟା ବାଙ୍ଗାଲୋର ସୋସାଇଟିରେ ଓଡ଼ିଆ ରଥଯାତ୍ରା ହେବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ଆମେ ଯେଉଁ ବ୍ଲଗ୍ ଏଇ ସାଇନ୍ସ ଫ୍ୟାମିଲି ବନାଉଛୁ, ଆପଣମାନେ ଏଠୁ ସ୍କିପ୍ କରନ୍ତୁନି, ଏ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆମ ଆପଣମାନଙ୍କୁ ମୁଁ କିଛିଟା କୋଶ୍ଚିନ୍ ପଚାରିବାକୁ ଯାଉଛି। ଯେଉଁ ସାଇନ୍ସ ଫ୍ୟାମିଲି ଯେଉଁ ବ୍ଲଗ୍ ଆମେ ବନଉଛୁ, ତ ଆପଣମାନେ କୁହନ୍ତୁ, ଆପଣ କେଉଁ ଟାଇପ୍ର ବ୍ଲଗ୍ ଦରକାର। ଗୋଟେ ବ୍ଲଗ୍ ଆମେ ଆଣିପାରିବୁ ଯେ ଆମର ଗୋଟେ ଚ୍ୟାଲେଞ୍ଜ, ମାନେ ଆମେ ଆଜି ଗୋଟେ ଆମର ବାର୍ଥଡେ ସେଲିବ୍ରେସନ୍ ଅଛି, ଆମେ ତା ଦେହରେ ବି ସେ ବ୍ଲଗ୍ଟା ଆଣିବୁ। ଯେଉଁ ବୋତଲଟା ଆପଣ ଫୋପାଡ଼ିବେ, ଯଦି ବୋତଲ ଠିଆ ହେଲା, ତାହେଲେ ଆପଣ ପିଜା, ସେ ପିଜା ଖାଇବ। ଏଇଟା ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍, ସେ ପିଜା ଖାଇବ। ତ ସେକେଣ୍ଡରେ ଆମର ଅଛି ବ୍ଲଗିଂ, ମାନେ ଆମେ ଆଜି ହଉ କାଲି ହଉ, ଜଗନ୍ନାଥଙ୍କର ଯେଉଁ ସବୁ ଉତ୍ସବ ହେଉଛି, ବାଙ୍ଗାଲୋର ଓଡ଼ିଆ ଯେଉଁମାନଙ୍କର ସବୁ କୌଣସି ଫଙ୍କସନ୍ ହେଉଛି କି ଏଠାର ବ୍ଲଗ୍, ତ ଆମେ ସେଇଟା ବ୍ଲଗ୍ ବି କରିପାରିବୁ। ଆଉ ଗୋଟେ ହେଲା ଇନଫର୍ମେଟିଭ୍। ଇନଫର୍ମେଟିଭ୍ ମାନେ କୌଣସି ଜିନିଷରେ ମୁଁ କରେଣ୍ଟ ରିସେଣ୍ଟ ଟପିକ୍ରେ ବି ଆମେ କହିପାରିବୁ। ଆଉ ଲାଷ୍ଟ ଟପିକ୍ ହେଲା ଆମେ କହିପାରିବୁ ଜୀବନ ଲାଇଫଷ୍ଟାଇଲ୍, ମାନେ ଆପଣ ଯଦି କୌଣସି ଲୋକ ବାଙ୍ଗାଲୋରରେ ଜବ୍ କରିବାକୁ ଚାହୁଁଛନ୍ତି, ତ କାହାର ବି ଫ୍ୟାମିଲିର ପିଲା, ମାନେ ସଫ୍ଟୱେୟାର ହଉ, ଯେକୌଣସି ଫିଲ୍ଡରେ କରୁ, ସେ କେମିତି ବାଙ୍ଗାଲୋର ମାନେ ଜବ୍ କରିବେ, ତାଙ୍କର ଓଡ଼ିଶା ଛାଡ଼ି ଯଦି ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ସେମାନେ ଯଦି ବିଟେକ୍ କରିଛନ୍ତି କି ଗ୍ରାଜୁଏସନ୍ କରିଛନ୍ତି, କେମିତି ତାଙ୍କର ଜବ୍ ହେବ, ତାପରେ ବି ଆମେ ଇନଫର୍ମେସନ୍ ମୁଁ ଆଣିପାରିବି। ସେକେଣ୍ଡରେ ଆପଣ ଦେଖିବେ, ମୋ ଏଇ ଭିଡ଼ିଓରେ ଗୋଟେ କୁକ୍ ଭାଇନାଙ୍କର ମୁଁ ବ୍ଲଗ୍ ଆଣିଛି। ସେଇ ବ୍ଲଗ୍ଟି ଆପଣ ଦେଖିବେ, ବହୁତ ସୁନ୍ଦର ବ୍ଲଗ୍, ଯେଉଁଟାକି ସେ ତାଙ୍କ ଜୀବନର ଷ୍ଟୋରି କହିଛନ୍ତି ଯେ ସେ କେମିତି ମନ୍ଥଲି ପର୍ ଡେ 10 ଟଙ୍କା କମାଉଥିଲେ, ତ ମନ୍ଥଲି ସେମାନେ 1000 ଟଙ୍କା କମାଉଥିଲେ। ପୁଣି ସେ ଗୋଟେ ସମୟରେ କୋଲକାତା, ଚେନ୍ନାଇ ଯାଇ ପୁଣି ବାଙ୍ଗାଲୋର ସିଏ ଏବେ ସେଟେଲ୍। ବାଙ୍ଗାଲୋର ସେଟେଲ୍ ହେବେ ଯେତେବେଳେ ହେଇଛନ୍ତି, ସେ ମ୍ୟାକ୍ସିମମ୍ ତାଙ୍କର ଯେଉଁ ଏବେ ଆରାଉଣ୍ଡ 1 ଲାଖ ପର୍ଯ୍ୟନ୍ତ ବି ତାଙ୍କ ଇନକମ୍ ହେଲାଣି। ଗୋଟେ କୁକ୍ ହେଇକି ତାଙ୍କର ସାଲେରୀ ଏତେ ହେଲାଣି, 60-70 ହଜାର, 80,000, 90,000 ଏମିତି ଇନକମ୍ କରୁଛନ୍ତି। ତ ଏଠି ସିକ୍ୟୁରିଟି କାମ ବି ହେଇପାରିବ। ଏଇଟା ହେଉଛି ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ପ୍ରାକ୍ଟିକାଲି କାମ ଜାଣିଛନ୍ତି, ସେ ଏରିଆରେ ଆପଣ କରିପାରିବେ। ଆଉ ଯିଏ କିଛି ବି ଜାଣିନି, ତ ସିଏ କେମିତି ଜବ୍ ପାଇବ? ଗୋଟେ କଥା ହେଲା, ଇଏ ବ୍ଲଗ୍ ବି ମୁଁ ବନେଇ ପାରିବି। ଗୋଟେ ହେଲା ଏଜୁକେସନ୍ ରିଲେଟେଡ୍, ଯିଏ ଚାହୁଁଛି ଗୋଟେ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ, ସେ ଖାଲି ମାନେ କିଛି ଜାଣିନି, ସେ କେଉଁ ଲାଇନରେ କାମ କରିପାରିବ, ତାକୁ କ'ଣ ପ୍ରାକ୍ଟିକାଲ। ଆଉ ଯଦି କିଏ ଗୋଟେ ପାସ୍ ଆଉଟ୍ ହେଇଛି, କଲେଜରୁ ପଢ଼ିକିରି ଆସିଛି, ଖାଲି ତାର କୌଣସି ଟେକ୍ନିକାଲ ନଲେଜ ଅଛି, ସେ ଚାହୁଁଛି କେମିତି ହେଲା ଗୋଟେ ଜବ୍ କରିବ ବାଙ୍ଗାଲୋରରେ କି କେଉଁ ଜାଗାରେ ବି, ତାର we କ'ଣ, ତା ବାଟ କ'ଣ? ଯଦି ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ହେଇଛି, ମୁଁ ତ ବହୁତ ଇଜି, ମୁଁ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ମୁଁ କହିପାରିବି ଇଞ୍ଜିନିୟରିଂ କଲା ପରେ କ'ଣ କରିବ, କେତେ ଆରାମସେ ଜବ୍ ପାଇପାରିବ, ତା ପାଇଁ କ'ଣ ଷ୍ଟେପ୍ ଦରକାର। ତ ଏମିତି ଆପଣ କୁହନ୍ତୁ, କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେଉଁ ବ୍ଲଗ୍ ଦରକାର। ଆଉ ମୁଁ ନିହାତି ଏଥିରେ ତ ବହୁତ ସାରା ଫ୍ୟାମିଲି ବ୍ଲଗ୍ ଆସିବ, ଜଗନ୍ନାଥଙ୍କ ଉପରେ ଆସିବ, ବହୁତ ସାରା ବ୍ଲଗ୍ ଆମର ଆଗକୁ ଆଗକୁ ଆସିବ। ତ ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋ ବି କରାନ୍ତୁ। ଆଉ ଏଇଟା ବହୁତ ଇନଫର୍ମେଟିଭ୍। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖି ଆପଣ ଡିସାଇଡ଼୍ କରନ୍ତୁ ଆପଣ କ'ଣ ବ୍ଲଗ୍ ଦେଖିବା ଚାହୁଁଛନ୍ତି ଏଇ ଚ୍ୟାନେଲ୍। Thank you everyone. ମୁଁ ଏବେ ନାଇନ୍ଥ ଫ୍ଲୋରରୁ କଥାବାର୍ତ୍ତା କରୁଛି। ତ ନାଇନ୍ଥ ଫ୍ଲୋରରୁ ଆହୁରି ଉପରକୁ ବି ଆହୁରି 15ରୁ 16 ଫ୍ଲୋର୍ ଅଛି। ଟୋଟାଲ୍ ଆମର 26 ଫ୍ଲୋର୍। ତ ଗ୍ରାଉଣ୍ଡ ଫ୍ଲୋର୍ 25 ଫ୍ଲୋର୍ରେ ମୁଁ ଯଦି ସିଡ଼ିରୁ ଉପରକୁ ଯିବି, ଆପଣ ଆକାଶଟା କେମିତି ଦେଖିବେ? ଯଦି ଦେଖିବେ ଯେ ଆକାଶଟା ଏବେ ଦେଖୁଛନ୍ତି, ଏ ଆକାଶଟା ପୁରା 20 ଫ୍ଲୋର୍ ପାଖେ ଲାଗିଯାଉଛି। ଯେତେବେଳେ ଦେଖିବେ ବର୍ଷା ଦିନେ, ମାନେ ତ ଆପଣଙ୍କୁ ଲାଗିବ ଯେଉଁ ବାଦଲ ଗୁଡ଼ାକ ସବୁ ଆସି ମାଡ଼ ହେଉଛି। ତ ତାର ଭ୍ୟୁ ଆଣିବି। ତ ବହୁତ ସାରା ଚ୍ୟାଲେଞ୍ଜ ଅଛି। କେମିତି ମାନେ ଏଇ ଚ୍ୟାଲେଞ୍ଜଟା କେଉଁଟା ଆପଣ ଆକ୍ସେପ୍ଟ କରିବେ? ଦୟାକରି ଆପଣ ଓଡ଼ିଆ ବନ୍ଧୁମାନେ, ଆପଣଙ୍କ ପାଇଁ ହିଁ ବ୍ଲଗ୍, ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ଗ୍ରୋ କରୁଛି। ତ ଆପଣ ଦେଖାନ୍ତୁ କେଉଁ ଟାଇପ୍ର ଭିଡ଼ିଓ କରିବେ, ଆଉ ଆପଣ କୁହନ୍ତୁ, ଆପଣ ଦେଖନ୍ତୁ, ତାହେଲେ ଆମର ଗ୍ରୋ ହେବ। ଆପଣମାନଙ୍କ ପାଇଁ ସବସ୍କ୍ରାଇବର ବଢ଼ିଛି, ଆପଣମାନଙ୍କ ପାଇଁ ହିଁ ଆଜି 25,000 ସବସ୍କ୍ରାଇବର ହେଲାଣି। ଆଉ ଆମ ଚ୍ୟାନେଲରେ ବହୁତ ସାରା ଭ୍ୟୁ ବି ଯାଉଛି, ବଡ଼ ଭିଡ଼ିଓ ବି ଭ୍ୟୁ ଯାଉଛି, ଛୋଟ ଭିଡ଼ିଓ ବି ଯାଇଛି। ଆପଣ ଦେଖନ୍ତୁ, 1 CR ମାନେ 1 କୋଟି ବି ଭ୍ୟୁ ଯାଇଛି। ଆଉ ବଡ଼ ଭିଡ଼ିଓ ମୁଁ ଏବେ ଦେବା ଷ୍ଟାର୍ଟ କରି ସାତ ଆଠଟା ଭିଡ଼ିଓ, ତଥାପି 1K ପରେ ସବୁ ଯାଉଛି। ତ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଏମିତି ସପୋର୍ଟ କରନ୍ତୁ ଆଉ ସାଇନ୍ସ ଫ୍ୟାମିଲି ଚ୍ୟାନେଲ୍ ଆପଣ ମନେ ରଖନ୍ତୁ। ମୁଁ ଏଥିରେ ବହୁତ ସାରା ଜିନିଷ ଆଣିବି ଯେଉଁଟା ବହୁତ ୟୁଜଫୁଲ୍। ଏମିତି ନୁହଁ ଯେ ମୁଁ କୌଣସି ଟେକ୍ନିକାଲ ଜିନିଷ ଆପଣଙ୍କୁ କହିବି, ଆପଣ କନଫ୍ୟୁଜ୍ ହେଇଯିବେ। ଆପଣ ଓଡ଼ିଆ ହିସାବରେ, ମୁଁ ଗୋଟେ ଓଡ଼ିଆ ହିସାବରେ, ଆପଣମାନଙ୍କ ଭିଉଅର, ଆପଣ ବି ଓଡ଼ିଆ, ମୁଁ ଆପଣମାନଙ୍କୁ ଯେହେତୁ ଓଡ଼ିଆ କହୁଛି, କ'ଣ ମୁଁ ଏମିତି ଜିନିଷ ଆଣିବି ଯେଉଁଟା ଆମ ମାନଙ୍କ ପାଇଁ ଦରକାର। ମୁଁ ଏଥିରେ କୌଣସି କଣ୍ଟେଣ୍ଟ ଏମିତି ଜାଣୁନି ଯାହାକୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ଆସିବ, କିନ୍ତୁ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିବ। ଆପଣ ଫ୍ୟାମିଲି ହଉ, ପିଲା ହଉ, ଆପଣ ଗୋଟେ ଏଣ୍ଟରଟେନମେଣ୍ଟ ହଉ, ତ ଆପଣମାନଙ୍କୁ ବ୍ଲଗ୍ ଆସିବ। Thank you. ଆଜି ଜନ୍ମଦିନ ସେଲିବ୍ରେସନ୍ ଅଛି। ଆଜି ଆପଣମାନଙ୍କ ପାଇଁ ଆସିବ ଗୋଟେ ଗେମ୍ ଚ୍ୟାଲେଞ୍ଜ, ଯେଉଁଟାକି ରାତିରେ ପଡ଼ିବ। ଗେମ୍ ଚ୍ୟାଲେଞ୍ଜ ହେଉଛି ବୋତଲକୁ ଘୁରେଇବ, ଯାହାର ବୋତଲ ଟେବୁଲ ଆଉ ଠିକ୍ ସେ ରହିବ, ସିଏ ଖାଇବ ପିଜା। ତାପରେ ଆମେ କାଲି ଯିବୁ ଜଗନ୍ନାଥ ମନ୍ଦିର ପାଖରେ ବନେଇବୁ। ଜଗନ୍ନାଥ ବାଙ୍ଗାଲୋର ଯେଉଁ ଆଗ୍ରା ମନ୍ଦିର ଅଛି, ସେଠି ଆମେ ବନେଇବୁ ବହୁତ ସୁନ୍ଦର ଭିଡ଼ିଓ, ଯେଉଁଟାକି 5ରୁ 10 ଲକ୍ଷ ଲୋକ ଆସିବେ, ମିନିମମ୍ 4 ଟୁ 5 ଲାକ୍ସ ଲୋକ ଆସିବେ ଓଡ଼ିଆ। ଆଉ ଏଇ ସୋସାଇଟିରେ ବି ଦେଖେଇବେ, ଏଇ ସୋସାଇଟିରେ ବି ଆସିବେ ମିନିମମ୍ ହେଲା 5,000 ଲୋକ। ଏଠି ବହୁତ ବଡ଼ ଫଙ୍କସନ୍ ହେବ। ଆଉ ଆମ ସୋସାଇଟିଟା ଜଗନ୍ନାଥ ମନ୍ଦିରଠୁ ଦୂର, ଆମେ ସେଠି ବି ଯାଇ ରେକର୍ଡ଼ିଂ କରିବୁ ଆଉ ବହୁତ ସାରା ବ୍ଲଗ୍ ହେବ। ଏଇ ବ୍ଲଗ୍କି ଆମକୁ ସପୋର୍ଟ କରନ୍ତୁ। ଫାଦର ସନ୍ ଡୁଓ, ହାତ ଦେଖେଇଦେ, ଆଙ୍ଗୁଠି ଦେଖା, ଆଙ୍ଗୁଠି।
ସୋନୁ ଭୋକ ଲାଗିଲା।
ଥମ୍ସଅପ୍ ଦେଖା। ତୋତେ ଭୋକ କଲାଣି ତ। ଏମିତି ହେଲା, ଆମେ ବ୍ଲଗ୍ରେ ଦେଖିବୁ। ଆଜି ବ୍ଲଗ୍ଟା ବହୁତ ଭିନ୍ନ ଆଉ ଦେଖ, ଦେଖେଇଲା ସୋନୁ।
ଦେଖେଇଲା।
ଆଉ ଇଏ ହେଉଛି ସାଇନ୍ସ, ଯାହା ନାଁରେ ଚ୍ୟାନେଲ୍ ଆପଣମାନେ ସବୁ। ଆଉ ଗୋଟେ ମୁଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ମୁଁ ଗ୍ରାଉଣ୍ଡ ଫ୍ଲୋରରୁ 25 ଫ୍ଲୋର କେମିତି ଯିବି। ହେଲା,